ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଆପଣମାନେ ଏଇଟା ଦେଖିପାରୁଛନ୍ ଯେ ୱାସିଂ ମେସିନ୍ ଆସିକରି ସଜଉଛନ୍। ଆମର ୱାସିଂ ମେସିନ୍ର ନା ସ୍ପିନ୍ ନେଇ ହେବାର୍, ମାନେ କପଡ଼ା ଲତା ଚିପି ନେଇ ହେବାର୍, ତ ସେଥିର ଲାଗି ଏଇଟା ଡାକିଥିଲୁ। ତ ଦେଖାବାରଟା ଦେଖେଇଥିଲୁ ଆଗରୁ ବୋଲୁନ୍ ତ। ବେଲେ ସେ ବୋଇଲେ ଇନ ଯେନ୍ ଯେନ୍ ପାର୍ଟସ୍ ମାନେ ଲାଗ୍ବା, ମୁଇଁ ଅର୍ଡ଼ର କରିଦେଇଥିମି ଆଉ ଆନିକରି ଲଗେଇଦେମି ବୋଲିଥିଲେ। ବେଲେ ଏଇଟା ଆସିଯାଇଥିଲା ନ, ଯେନ୍ ଅର୍ଡ଼ର କରିଥିଲା ଜିନିଷ୍ ମାନେ। ବେଲେ ଏଇଟା ଆସିକରି ସବୁ ଫିଟିଙ୍ଗ ଫାଟିଙ୍ଗ କରୁଛନ୍। ତ ଦେଖୁନ୍, ଏଇଟା ମୁଇଁ ଏଇଟା ଇନ ବସିଥିଲି, ମେଘ ତ ଯେନ୍ତା କରିଥିଲା ଯେ ନି କହୁନ। ବେଲେ ଏଇଟା ଦେଖୁନ୍, ଆନିକରି ଏଇଟା ଖୁଲି ଖୁଲା ଖୁଲିଲେ ନ ଆର୍ ଏଇଟା ଲଗଉଛନ୍। ଉପରର୍ ଯେନ୍ ଖାପନି ନି ଅଛି କେଁ, ସେଟା ସେନ ଟିକେ ଛିଡ଼ି ଯାଇଥିଲା, ବେଲେ ସେଥିର ଲାଗି ସ୍ପିନ୍ ନି ହଉତେଇ। ତ ସେଟା ଗୋଟେ ଏଇଟା ଲଗା ହେଲା। ଆଉ ଏଇଟା ନି ଥେଇ, ପୁରା ସେମ୍ଟା ନି ମିଲଲା, ବେଲେ ଟିକେ ଅଲଗାଟା ଅଛି ଏଇଟା। ତ ଦେଖୁନ୍, ଏଇଟା ମେରୁନ୍ କଲର୍ ଆଉ ହେନ୍ତା ହ୍ୱାଇଟ୍ କଲର୍ର। ବେଲେ ହେଟା ଲଗାମାନ ଆର୍ କେନ୍ତା କରବେ, କାମ୍ ଚଲୁ ତ ଚଲବାର୍ କଥା ନ, ଆର୍ କେନ୍ତା କରବେ? ବର୍ଷା ଦିନ ଆସୁଛେ, ଖରା ମାସ ଯେ ସେଟା ସିନାନ କପଡ଼ା ଲତା ଏନ୍ତା ଖରା ଥି ପକେଇଦେଲେ ବି ଶୁଖି ଯାଉଥିଲା। ଇହାଦେ ବର୍ଷା ଦିନ ହେଲାନ, ବନେଇକରି ଟିକେ ଯଦି ଏଇଟା ନି କରବେ କିନି, ଚିପି ଚୁପା କରି ନି ଶୁଖାବେ ବୋଲେ ନି ଶୁଖେ। ଏଇଟା ଦେଖୁନ୍, ମୋର୍ ମୁଡ଼୍ ଦୁଖଉଥିଲା। ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ମିଷ୍ଟର କୋର୍ଟରୁ ଆସିଥିଲେ ନ, ଆଉ ମୋର୍ ମୁଡ଼୍ କେତନି କେତେ ଦୁଖଉଥିଲା ବୋଲଛନ୍ ଯେ ଏଇଟା ତେଲ୍ ଟିକେ ପିସି ଦଉଛନ୍। ଆଉ ମୁଡ଼୍ ମୁଡ଼ା ଦୁଖାଲେ ବିଚରା ପିସି ପୁସା ଦେସନ୍ ବୋଲୁନ୍ ତ, ଚିପି ଚୁପା ବି ଦେସନ୍। ବେଲେ ଆନ ତେଲ୍ ଟିକେ ପିସି ଦେମି ବୋଇଲେ, ଆର୍ ଏଇଟା ତେଲ୍ ପିସି ଦଉଛନ୍। ଆଉ କିଏ ଗୋଟେଟା ଫୋନ୍ କରିଛନ୍ ଯେ ତାଙ୍କର୍ ସାଙ୍ଗେ ବି କଥା ବି ହଉଛନ୍। ତ ଏନ୍ତା ଏ। ତ ଏଇଟା କିନି ସାମ୍ନାରେ ତ ଭିଡ଼ିଓ କରିଥିଲେ ନାଇଁ ବୋଲିଥିତେ, ବେଲେ ଭିଡ଼ିଓ ଫିଡ଼ିଓ କଲେ କିନି ଏତେ ପସନ୍ଦ ନାଇଁ କରନ୍ ସାମ୍ନାରେ ବୋଲୁନ୍ ତ। ବେଲେ ହେଥିର ଲାଗି ମୁଇଁ ଟିକେ ଏଇଟା ଏନ୍ତା କରି ଭିଡ଼ିଓ ବନେଇ ଦେଇଛେଁ। ତ ଏନ୍ତା ଏ, ଦୁଃଖ ଦେଖି ନି ପାରନ୍ ତାର୍ ମାନେ ମୁଡ଼୍ ଦୁଖଉଥିଲେ ବୋଲୁନ୍ ତ। ମେଡ଼ିସିନ୍ ଫେଡ଼ିସିନ୍ ସବୁ ଆନିଦେବେ, ଖ ବୋଲବେ, ତାପରେ ମୁଡ଼୍ ମୁଡ଼ା ଘଷିଦେବେ, ତେଲ୍ ପୁରା ବଢ଼ିଆ କରି ପିସନ୍। ଦେଖୁଛନ୍ କେନ୍ତା ମାଲିସ୍ କରୁଛନ୍, ପୁରା ମୁଡ଼୍ ପୁରା ଏନ୍ତା ହିସାବେ ତେଲ୍ ରୁକି ଦେସନ୍ ଯେ କିନି ସବୁଆଡ଼େ ପୁରା ଲାଗିଯାଏସି ନ, ପୁରା ପେଚପେଚା ହେଇଯାଏସି ବୋଲୁନ୍ ତ, ବନେଇକରି ଟିକେ ରୁକି ଦେସନ୍ ନ। ଏନ୍ତା ଏ। ଆଜି ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ନିକେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିଦେବେ ଭିଡ଼ିଓ ଭଲ୍ ଲାଗଲା କି ନି ଯେ। ଆପଣମାନଙ୍କୁ ଆଜି ରେସିପି ଗୁଟେ ବି ମୁଇଁ ଦେମି, ତ ଦେଖିବେ କେନ୍ ରେସିପି ଦେମି କାଣା ଯେ। ଆଉ ସେ ରେସିପି ବି ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଗୁଟେ କରିଦେବେ, କମେଣ୍ଟ କରିବେ ଭଲ୍ ଲାଗଲା ବୋଲିକରି। ତ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ସାଙ୍ଗମାନେ, ଆଜି ଦେଖୁନ୍ ଏଇଟା ବନାମା, ମିଷ୍ଟର ଆଣିଛନ୍ କାଣା? ଛୋଟ ମାଛ। ଏଇଟା ହଉଛି ମହରେଲ। ତ ଏଇଟା କୁଟି ମାଛ ଏ, ବେଲେ ବହୁତ ଟେଷ୍ଟି ବନବା। ତ ଏଇଟା ପାଏ ବାଗିର ଆଣିଛନ୍। ତ ଚାଲୁନ୍ ବନାମା। ଆଜି ବନାମା ମୋର୍ ଶାଶୁ ମାଙ୍କ ଷ୍ଟାଇଲରେ ଚୁନା ମାଛ।
ଚୁନା ମାଛ।
ଇହାଦେ ଇଟା ଦେଖୁନ୍, ଇହାଦେ ଗ୍ୟାସ୍ ଜଲେଇଦେମା ଆଉ କଢ଼େଇ ବସେଇଦେମା। ତ ଇଟା ମୁଇଁ ଛୋଟ୍ କଢ଼େଇରେ କରୁଛେଁ, କାରଣ କିନି ବଡ଼୍ କଢ଼େଇରେ କଲେ ବି କିଛି ଲାଭ ନାଇଁନ, କମ୍ ଅଛି, ତ ସେଥିର ଲାଗି ବୋଲିକିରି। ଆଉ ହେନ୍ତେ ବି ନିକେ ମୁଇଁ ସବୁ କଢ଼େଇକେ ଆଇଁଷ ନି କରବାର୍, ତ ଯେନ୍ଟାକେ କରୁଛେଁ କିନି ସେଥି ଏକା କରୁଛେଁ। ଆଉ ଗୁଟେ ତାର୍ନୁ ଟିକେ ବଡ଼ଟା ଯେନ୍ ଅଛେ ସେଟାକେ ବି ଆଇଁଷ କରସିଁ, ଆଉ ତାର୍ନୁ ଟିକେ ଯେନ୍ ବଡ଼ଟା ଅଛେ ସେଟା ଆଇଁଷ ନି କରେ। ବେଲେ ଦେଖୁନ୍, ଏଇଟା କଢ଼େଇ ପୁରା ଗରମ ହେଇଗଲା କି ସେଥିରେ କିନି ସୁର୍ଷୋ ତେଲ୍ ଦେଇଦେନି, ଆଉ ସୁର୍ଷୋ ତେଲ୍ ବି ମାନେ ଗରମ ହେଇଯାଇଥିଲା ନ, ତ ମୁଇଁ ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରିଦେଲି। ତ ଆପଣମାନେ ଇନ ଦେଖିପାରୁଥିବେ ମୁଁ ମାଛ୍କେ ଭାଜବାର୍ ନାଇଁ, ତ ଏଇଟା କିନି ଏନ୍ତା କରିକା କରାହେସି। ତ ଏଇଟା ଗୋଟେ ଆଗ୍ରର ଷ୍ଟାଇଲ୍ରେ, ଆଉ ମିଷ୍ଟର ଏନ୍ତା ରାନ୍ଧଲେ ବହୁତ ପସନ୍ଦ କରସନ୍। ତାଙ୍କର୍ ମାନେ ଛୋଟ୍ ମାଛ୍କେ ଏନ୍ତା କରି ରାନ୍ଧଲେ ତାଙ୍କର୍ ଫେଭରେଟ୍ ଏ। ଯେତେ ଯାହା ହେଲେ ବି ଦେଖୁନ୍, ଯାର୍ ମା'ର୍ ହାତର୍ଟା କେଭେ ଟେଷ୍ଟ ଭୁଲି ହେସି କେଁ କହୁନ୍? ବେଲେ ସେ ଛୋଟ୍ ଦିନୁ ଏନ୍ତା ଖାନା ଖାଇ ଆଇଛନ୍, ବେଲେ ମା ଏନ୍ତା ସବୁବେଲେ ବନାସନ୍, ମାମା ଥିଲେ ବି ଏନ୍ତା କରି ବନଉଥିଲେ, ବେଲେ ସେ ଛୋଟ୍ ଦିନୁ ଏନ୍ତା ହିସାବେ ଖାଇ ଆଇଛନ୍। ତ ହେତାର୍ ଲାଗି ଯେଭେ ଛୋଟ୍ ମାଛ୍ ଆନଲେ ଏନ୍ତା କରି ରାନ୍ଧବ ବୋଲିକରି କହେସନ୍। ଆଉ ମୁଇଁ ଆମର୍ ଘରେ ଯେନ୍ ରାନ୍ଧସୁଁ କିନି ଏନ୍ତା ଭାଜି କରି ରାନ୍ଧସୁଁ, ବାକି ଏନ୍ତା କରି ନାଇଁ ରନ୍ଧା ହୁଏ। ପହେଲା ମାଛ୍କେ ତାୱାରେ ଭଜା ହେବା, ତାପରେ ବେସର ବୁସରା ଦେଇକରି କରାହେସି। ତ ଇଟା ଦେଖୁନ୍, ଏନ୍ତା ଫୁଟଫାଟ୍ ଫୁଟଫାଟ୍ ହେଇଗଲା ପରେ କିନି ଇଟାକେ ଉଲ୍ଟେଇ ଦେସନ୍। ବାକି ନିକେ ଯେନ୍ ମା ଅଛନ୍ କିନି, ମୋର୍ ଶାଶୁ ମା ଯେନ୍ ଅଛନ୍, ସେ ଆଗରୁ କେନ୍ତା କରୁଥିଲେ, କଢ଼େଇକେ ପୁରା ଧରିକରି ନିଜେ ଏନ୍ତା ଉଝନି ଦଉଥିଲେ। ବାକି କିନି ମୁଇଁ ଟିକେ ନି ଜାନେ ବୋଲୁନ୍ ତ, ହେନ୍ତା ଉଝନି ପଡ଼ିଯିବା ବୋଲିକରି ଡର୍ ଲାଗ୍ସି। ବେଲେ ହେଥିର୍ ଲାଗି ନିକେ ତେଲ୍ ଟିକେ ଅଧିକା କରି ଦେଇଥିଲି ଆଉ କଢ଼େଇ ବି ଗରମ ହେଇଯାଇଥିଲା ନ କିନି। ତେଲ୍ ଯଦି ଭଲସେ ଗରମ ହେଇଯାଇଛେ ବେଲେ ନାଇଁ ଲଟକେ ଆରୁ ବେଲେ ଭଲ୍ ହେସି। ତ ହେଥିର୍ଲାଗି ମୁଇଁ ଏଇଟା ଏନ୍ତା କରି ଉଲ୍ଟେଇ ଦଉଛେଁ ବେଲେ ଏଇଟା ଗୁଟା ଗୁଟା ଉଲ୍ଟି ଯାଉଛେ। ଆଉ ଯଦି କଢ଼େଇ ଭଲ୍ କରି ଗରମ ନି ହେଇଥିବା, ତେଲ୍ ଗରମ ନି ହେଇଥିବା ବେଲେ କିନି ଏଇଟା ପୁରା ଲଟକି ଯିବା, ପୁରା ବେକାର ହେଇଯିବା। ତ ଏନ୍ତା କରି ଏଇଟା ଦୁଇ ସାଇଡ଼୍ରୁ ଦେଖୁନ୍ ଉଲ୍ଟେଇ ଦେଲି ଘାଏ ଘାଏ। ତାପରେ ଏଇଟା ଫୁଟଫାଟ ଫୁଟଫାଟ ହେଇଯିବା। ତାପରେ ଆପଣମାନେ ଜାଣିବେ ଯେ ଦୁଇଥର ଉଲ୍ଟେଇ ସାରିଲା ପରେ ଏଇଟା ପରଫେକ୍ଟ ହେଇଗଲାନ। ଏଇଟା ବେଶୀ ଭଜା ନି ହୁଏ ଏନ୍ତା କରି ରାନ୍ଧବାଟା ବେଲେ ଟ୍ରାନ୍ସପରେଣ୍ଟ କଲର୍ ହେଇଗଲେ। ତାପରେ ଦେଖୁନ୍, ଏଥିରେ ମୁଇଁ ଏଇଟା ବେଶ ସୋରିଷ ଦେଇଛେଁ, ଲେସୁନ୍, ମିର୍ଚା, ଜିରା ଟିକେ ଦେଇଛେଁ ଆଉ ଏଥିରେ ନିଏ ହଳଦୀ ଆର୍ ନୁନ୍ ନୁନା ସବୁ ସାନି ଦେଇଛେନ। ଆଉ ଏଟାକେ ଏଥିରେ ଏକା ପକେଇଦେମା। ଆପଣମାନେ ଦେଖିପାରୁଛନ୍ ଯେ ମୁଇଁ ବେସରକେ ବି ନାଇଁ କଷି। ତ ଏନ୍ତା କରି ଏକା ରାନ୍ଧସନ୍। ଆଉ ଏଥିରେ ଯେତେ ଦରକାର କିନି ପାଏନ୍ ସେତ୍କି ଦେଇଦେସନ୍। ତ ଦେଖୁନ୍, ଏଇଟା ଯେତେ ଦରକାର କିନି ପାଏନ୍ ସବୁକେ ଦେଇଦେମା। ଏଥିରେ ନୁନ୍ ନୁନା ସବୁ ଦେଇଛେନ, ହଳଦୀ ନୁନ୍ ସବୁ ଦେଇଛେନ ବେଲେ ଆଉ କିଛି ଦେବାକେ ନି ପଡ଼େ। ଖାଲି ଏତ୍କି ଯେ ନିକେ ପାତଲଘଣ୍ଟା ଟିକେ ସର୍ ସର୍ କରି ଦେଲେ ଭଲ୍ ହେସି। ହେଲେ ପାତଲଘଣ୍ଟା ଟିକେ କାଟି କରି ପକେଇଦେମା ଏଥିରେ। ତ ଏଥିରେ କିନି ମୁଇଁ ହେନ୍ତା ଦେଢ଼ଟା ବାଗିର୍ ପାତଲଘଣ୍ଟା ଦେଇଥିନି, ବଡ଼ଟା ଗୁଟେ ଆଉ ଗୋଟେ ବଡ଼ଟା ଫାଲେ, ତ ଏନ୍ତା କରି ଦେଇଥିଲି। ଆଉ ଏଇଟା ଟିକେ ପାତଲଘଣ୍ଟା ବି ଭଲ୍ ଲାଗ୍ସି। ତ ଦେଖୁନ୍ କେନ୍ତା କଲି, ପୁରା ଏନ୍ତା ହେଇକରି ରହିଯିବା। ଆଉ ଏଇଟା ଏକା ଏନ୍ତା ଫୁଟି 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 ବୋଲଛନ୍ ପୁରା ରେଡ଼ି ହେଇଯିବା। ତ ଦେଖୁନ୍, ତଲ୍ ଉପର ଟିକେ କରିଦେବେ ବେଲେ କିନି ସବୁ ବେସର ସବୁଆଡ଼େ ହେବା। ଆରୁ ତାପରେ ଏଇଟାକେ ଛାଡ଼ିଦେମା ଏନ୍ତା କରି। ତାପରେ ଏଇଟା ଫୁଟିଯିବା, ପୁରା ଫୁଟବା ବୋଲଛନ୍। ଆଉ ପୁରା ଏନ୍ତା ତଲି ଲାଗ୍ଲା ବାଗିର୍ ହେଲେ ଯାଇକରି ନିକେ ଏଟାକେ ମିଷ୍ଟର ପସନ୍ଦ କରସନ୍। ଏନ୍ତା ଝୋଲ୍ ଝୋଲ୍ ଥିଲାଟା ବି ପସନ୍ଦ ନାଇଁ କରନ୍। ବେଲେ ମିଷ୍ଟର ବଲସନ୍, ପୁରା ତଳେ ନିକେ ଚାପେ ଏନ୍ତା କରି ପୁରା ବସିଯିବା ଆର୍ ତାପରେ ଯାଇକରି କାଢ଼ବ ବୋଲିକରି କହେସନ୍। ବେଲେ ତାଙ୍କୁ ପୁରା ହେନ୍ତାଟା ଭଲ୍ ଲାଗ୍ସି। ଆଉ ମା ବି ହେନ୍ତା କରି ବନଉଥିଲେ। ହଁ, ଏବେ ତ ଆଉ ନାଇଁ ବନାବାର୍ ନ, ବାପା ଖରାପ ହେଲା ଦିନୁ, ତ ମୋର୍ ଶ୍ୱଶୁର ଖରାପ ହେଲା ଦିନୁ। ବେଲେ ହେନ୍ତା କରି ବନନ୍, ମୁଇଁ ବି ଖାଇଛେଁ ଆର୍ ମତେ ବି ବତେଇ ଦେଇଛନ୍, ଏନ୍ତା କରି କରବ, ଯେଭେ କଲେ ଏନ୍ତା କରି କରବ ବୋଲି। ତ ଦେଖୁନ୍, ଇଟା କେତେ ବେସର ପାନି ଦେଇଥିନି, ସବୁ ଅଣ୍ଟି ଗଲାନ ଆଉ ଲାଷ୍ଟରେ ଏତ୍କି ରହିଯାଇଛେ। ଆପଣମାନେ ଦେଖିପାରୁଛନ୍ କେଡ଼େ ସୁନ୍ଦର ଦିଶୁଛେ ପୁରା। ଆଉ କିନି ଇଟା ଏନ୍ତା ବି ଜଣେ ଖାଇମି ବୋଲବା ବେଲେ ବି ଖାଇପାରବା, କିନ୍ତୁ ମୋର୍ ମିଷ୍ଟର ବଲସନ୍ ଆର୍ ଟିକେ ପୁରା ଲାଗ୍ବା ତଲେ ପୁରା ଚାପେ, ତାପରେ ଯାଇକରି ଯେନ୍ ପୁଡ଼ି କରି ଖାଇବ, ତଲ୍ ଯେନ୍ ଲାଗିଥିବା ସେଟା ଟେଷ୍ଟ ଲାଗ୍ବା। ତ ଆପଣମାନଙ୍କୁ ଏଇ ରେସିପିଟା କେନ୍ତା ଲାଗ୍ଲା ଯେ କମେଣ୍ଟରେ କହିବେ। ତାପରେ ଯେହେତୁ ଆମର୍ ଲାଗି ଛୋଟ୍ ମାଛ୍ କରାହେଇଛେ, ଛୁଆମାନେ ତ ବୁଝନ୍ନି ଛୋଟ୍ ମାଛ୍କେ ବୋଲଛନ୍, ମନ୍ ନାଇଁ କରନ୍ ଖାଇବାର୍ ଲାଗି। ତ ତାଙ୍କର୍ ଲାଗି ଇଟା ଅଣ୍ଡା ଅନା ହେଇଥିଲା। ତ ଇଟା ତାଙ୍କର୍ ଲାଗି ଫେର୍ ଅଣ୍ଡା ଟିକେ କରିଦଉଛେଁ। ଆଉ କେନ୍ତା କରବେ କହୁନ୍, ନାହେଲେ ପନିର୍ ବି ଦେଇଥିଲେ ଆମର୍ ସେ ଗୁରସ୍ ବାଲା ଦାଦା। ତ ଛୁଆମାନଙ୍କୁ ପନିର୍ କରିଦେମି କାଁ ବେଲାକେ ସେ ଦିଶୁ କାଁ ବେଲା, ତମେ ନନଭେଜ୍ ଖାଇବ ଆର୍ ଆମେ ଭେଜ୍ ଖାଏମୁ ବେଲା। ତାପରେ ହେନ୍ତା ହେଲେ ଯା ଅଣ୍ଡା ଆନବୁ ଏନ୍ତା ହେଲେ ବୋଇଲି, ଏଇଟା ଅଣ୍ଡା ଆନଲାକେ ତାର୍ ଲାଗି ଭୁର୍ଜି ଇଟା ବନେଇ ଦଉଛେଁ। ତ ଡାଲି କରିସାରିଲିନ, ଭାତ କରିସାରିଲିନ ଆଉ ଏଟାକେ ଲାଷ୍ଟରେ ରଖିଥିଲି। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।